ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI ARI ଅମିନ, SFS ଏବଂ ICDS supervisor ପାଇଁ ଓଡ଼ିଆ ବ୍ୟାକରଣର ଟପ୍ 30 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 6 ନମ୍ବର ପାର୍ଟ। ଆଗରୁ 5ଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ତ ଆପଣମାନେ ଏଇ 30ଟି କ୍ୱେଶ୍ଚନ୍ରୁ କେତୋଟି ଠିକ୍ କରୁଛନ୍ତି, ଭିଡ଼ିଓ ସରିବା ପରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଆପଣମାନଙ୍କୁ ପୁରା ପରୀକ୍ଷା ଦେଲା ଭଳିଆ ଲାଗିବ। ତ ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? କେଉଁଟି ମୌଳିକ ଶବ୍ଦ? ତ ଏଇଠି ରହିଛି ଘର, ଘରୋଇ, ଘରୁଆ ଆଉ ଘରଣୀ। ଠିକ୍ ଅଛି। ତ ପ୍ରଥମେ ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ ମୌଳିକ ଶବ୍ଦ କାହାକୁ କୁହାଯାଏ, ତାପରେ ଯାଇ ଆପଣମାନେ ଆନ୍ସର କରିପାରିବେ। ତ ମୌଳିକ ଶବ୍ଦ କାହାକୁ କୁହାଯାଏ ନା ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ଅର୍ଥାତ୍ ଗୋଟିଏ ବର୍ଣ୍ଣ କାଟିଦେଲେ ତାର ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ଅର୍ଥ କ୍ଷମତା ଲୋପ ପାଏ, ତାକୁ ମୌଳିକ ଶବ୍ଦ କହନ୍ତି। ଠିକ ଅଛି। ତ ଏଇଠି ଦେଖନ୍ତୁ, ଯେଉଁ ଘର ରହିଛି, ଠିକ ଅଛି, ଏଥିରେ ଯଦି ମୁଁ ରକୁ କାଟିଦେବି, ଖାଲି ଘର ମିନିଂ କିଛି ରହିବ କି? ଯଦି ଘରରେ ଖାଲି ଘକୁ କାଟିଦେବି, ର ମିନିଂ କିଛି ରହିବ କି? କିଛି ରହିବ ନାହିଁ। ତ ଏଇଟା ହେବ ମୌଳିକ ଶବ୍ଦ। ଆଉ ଏଠି ଯେଉଁ ରହୁଛି ଘରୁଆ, ଘରୋଇ, ଘରଣୀ, ଏ ତିନୋଟି ହେଉଛି କ'ଣ ନା ବ୍ୟୁତ୍ପନ୍ନ ଶବ୍ଦ। ଠିକ ଅଛି, ବ୍ୟୁତ୍ପନ୍ନ ଶବ୍ଦ। ଓକେ, ବ୍ୟୁତ୍ପନ୍ନ ଶବ୍ଦ କାହାକୁ କୁହାଯାଏ ନା ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ବା ପ୍ରତ୍ୟୟ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାକୁ ବ୍ୟୁତ୍ପନ୍ନ ଶବ୍ଦ କହନ୍ତି। ଠିକ ଅଛି, ଯେମିତି ଘରୁଆ ରହିଛି, ତ ଘର ହେଉଛି ତାର ମୂଳ ଶବ୍ଦ, ସେଥିରେ ଉଆ ପ୍ରତ୍ୟୟ ଲାଗିଛି, ତ କ'ଣ ହେଇଛି? ଘରୁଆ। ଠିକ ଅଛି, ଏମିତି ଘରୋଇ, ଘରଣୀ ମଧ୍ୟ ହେଇଛି, କିନ୍ତୁ ଏଠି ମୌଳିକ ଶବ୍ଦ ହେଉଛି ଆମର ଘର। ଅପସନ ନମ୍ବର ଏ ଏଠି ରାଇଟ୍ ଆନ୍ସର ହବ। 1 ନମ୍ବର ଏ ଯେଉଁମାନେ ମାରୁଛନ୍ତି ଘର ରାଇଟ୍ ଆନ୍ସର। ଚାଲ ନେକ୍ସଟ। ତାପରେ 2 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ଶବ୍ଦ ନୁହେଁ? ଆଚ୍ଛା, କୋଉଟା ଗୋଟେ ଶବ୍ଦ ନୁହେଁ ପଚାରିଛି। ହଡ଼, ସହର, ସରବତ, ଅବିରତ। ସରବତ ତ ଆମେ ଜାଣିଛେ, ସହର ବି ଜାଣିଛେ, ଅବିରତ ବି ଜାଣିଛେ। ହଡ଼ସ କ'ଣ? ହଡ଼ସଟା ଗୋଟେ ଶବ୍ଦ ନୁହେଁ, ଏହାର କିଛି ଅର୍ଥ ପ୍ରକାଶ ପାଉନି, ତ ଏଇଟା ଗୋଟେ ଶବ୍ଦ ନୁହେଁ। ଠିକ ଅଛି, ଇଜି କ୍ୱେଶ୍ଚନ ରହିଛି, ଆପଣମାନେ ଆରାମସେ କରିପାରିବେ। ତାପରେ ଯିବା ନେକ୍ସଟ। ନଈ ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହୋଇଛି? ନଈ ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହୋଇଛି ପଚାରିଛି। ନଦୀ, ନଦ, ସରିତ, ତଟିନୀ। ଦେଖନ୍ତୁ, ଇଜି କ୍ୱେଶ୍ଚନ ରହିଛି। ନଦୀଟା ଆମର ଆସିଛି ନଦୀରୁ, ଠିକ ଅଛି। ନଈ ଆସିଛି ସଂସ୍କୃତ ଶବ୍ଦ ନଦୀରୁ। Option number A right answer ହେଇଯିବ। ଏଠି ନଦ ମାରିବେନି, ତଟିନୀ, ସରିତ କିଛି ଦରକାର ନାହିଁ। ଓକେ, ଏତିକି ମନେ ରଖନ୍ତୁ, ନଦୀରୁ ନଈ ଆସିଛି, ବାସ୍ ସିମ୍ପଲ କଥା। ତାପରେ ଶିବାନୀ ଏଠାରେ କେଉଁ ପ୍ରତ୍ୟୟ ପ୍ରୟୋଗ କରାଯାଇଛି? ଶିବାନୀ ଏଠାରେ କେଉଁ ପ୍ରତ୍ୟୟ ପ୍ରୟୋଗ କରାଯାଇଛି? ଶିବାନୀ ଶିବଯୁକ୍ତ ଆନି ପ୍ରତ୍ୟୟ, ଶିବଯୁକ୍ତ ଆନି ପ୍ରତ୍ୟୟ ଯୋଗ ହେଇଛି। ଆନି ପ୍ରତ୍ୟୟ, ଶିବଯୁକ୍ତ ଆନି ଶିବାନୀ ହେଉଛି, ତ ଆନି ପ୍ରତ୍ୟୟ ଅପସନ ନମ୍ବର ଏ ଏଠି ରାଇଟ୍ ଆନ୍ସର ରହିବ। ଆନି, ନି, ଆନି ଏଗୁଡ଼ା କିଛି ଦରକାର ନାହିଁ। 4 ନମ୍ବର ଏ ହେବ ରାଇଟ୍ ଆନ୍ସର। ଓକେ, ତାପରେ ଇନ୍ଦ୍ରର ସ୍ତ୍ରୀଲିଙ୍ଗ ରୂପଟି କ'ଣ? ଇନ୍ଦ୍ରର ସ୍ତ୍ରୀଲିଙ୍ଗ ରୂପ ପଚାରିଛି, ଆରାମସେ ଆପଣମାନେ କରିପାରିବେ। ଇନ୍ଦ୍ରର ଐନ୍ଦ୍ରି ତ କେବେ ହବନି, ଦୀର୍ଘ ଇନ୍ଦ୍ରାଣୀ ହବନି, ଇନ୍ଦ୍ରାବତୀ ବି ନୁହେଁ, ହର୍ଷ ଇନ୍ଦ୍ରାଣୀ। Option number C right answer. ଠିକ ଅଛି, ଇନ୍ଦ୍ରର ସ୍ତ୍ରୀଲିଙ୍ଗ ରୂପ ହେଇଯିବ ଇନ୍ଦ୍ରାଣୀ। ଏଠି ହର୍ଷ ଇନ୍ଦ୍ରାଣୀ ଅଛି, ଏଠି ଦୀର୍ଘ ଇନ୍ଦ୍ରାଣୀ ଅଛି, ଦୀର୍ଘ ହିଁ ମାରିବେନି, ଏଟା ହର୍ଷ ହିଁ ହବ। ଓକେ, ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI ARI ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10 ଏବଂ ରିଜନିଂରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 75। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ ସେମାନେ 55 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ 75 ଟଙ୍କା ପେ କରିବେ।
ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି। ତ ଦେଖନ୍ତୁ, ସେଇ ଗ୍ରୁପରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ। ଜିକେରେ 500ଟି, କମ୍ପ୍ୟୁଟର 300ଟି, ସାଇନ୍ସରେ 800ଟି, କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ ଲାଷ୍ଟ 6 ମନ୍ଥର। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି, ସେଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତାପରେ ଜନକର ସ୍ତ୍ରୀଲିଙ୍ଗ ରୂପଟି କ'ଣ? ଜନକର ସ୍ତ୍ରୀଲିଙ୍ଗ ପଚାରିଛି। ଲିଙ୍ଗ ବଚନ ପୁରୁଷ ଉପରେ କ୍ୱେଶ୍ଚନ୍ ରହିଛି। ଜନକର ଜିନକି ତ କେବେ ହବନି, ଜାନକିନି ବି ନୁହେଁ, ଜାନକୀ ନୁହେଁ, ଜନନୀ ହବ। ଠିକ ଅଛି, ଜନକର ସ୍ତ୍ରୀଲିଙ୍ଗ ହବ ଜନନୀ। ତ ଦେଖନ୍ତୁ, ସମସ୍ତେ ଭାବନ୍ତି ଓଡ଼ିଆ ଗ୍ରାମାର ବହୁତ ଇଜି ଆସେ, ଆମେ କରିଦେବା। କିନ୍ତୁ ଆପଣମାନେ ଯଦି ପ୍ରାକ୍ଟିସ୍ ନ କରିବେ, ପାଠ ନ ପଢ଼ିବେ, ତାହେଲେ ବହୁତ କ୍ୱେଶ୍ଚନ୍ ଆପଣମାନଙ୍କର ଭୁଲ ହେଇଯିବ। ଠିକ ଅଛି, ତ ଆପଣମାନଙ୍କ ଏକ୍ଜାମରେ ଓଡ଼ିଆ ଗ୍ରାମାରର ଟୋଟାଲ 20ଟି କ୍ୱେଶ୍ଚନ୍ ଆସିବ। ତ ଆପଣମାନଙ୍କୁ 20ରୁ 18 ପ୍ଲସ୍ ତ ରଖିବା ପାଇଁ ପଡ଼ିବ। ଠିକ ଅଛି, କାହିଁକି ନା ଏବେ କମ୍ପିଟିସନ୍ ବହୁତ ରହିଛି, ଆପଣମାନଙ୍କୁ ଓଡ଼ିଆରେ 20ରୁ 18 ଆଣିବା ପାଇଁ ପଡ଼ିବ। ମ୍ୟାଥ୍ ରିଜନିଂରେ ତ ଫୁଲ୍ରୁ ଫୁଲ୍ ଆଣିବା ପାଇଁ ପଡ଼ିବ। ଠିକ ଅଛି, ତାହେଲେ ଯାଇ ଆପଣମାନଙ୍କୁ ସିଲେକ୍ସନରେ କେହି ବି କାଟି ପାରିବେ ନାହିଁ। ଓକେ, ତାପରେ ଚାଲ ନେକ୍ସଟ। ଉତ୍ତମ ଶିକ୍ଷକମାନେ ରାଜ୍ୟ ଓ ଜାତୀୟ ପୁରସ୍କାର ଲାଭ କରନ୍ତି। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଏଟା ବିଶେଷ୍ୟ ଉପରେ କ୍ୱେଶ୍ଚନ ରହିଛି। ଏଠି ଶିକ୍ଷକ ତଳେ ଅଣ୍ଡରଲାଇନ ରହିଛି, ଶିକ୍ଷକ ତଳେ ଅଣ୍ଡରଲାଇନ ରହିଛି। ସେ କ'ଣ କହିଛି ନା, ଉତ୍ତମ ଶିକ୍ଷକମାନେ ରାଜ୍ୟ ଓ ଜାତୀୟ ପୁରସ୍କାର ଲାଭ କରନ୍ତି। ଯେଉଁ ଶିକ୍ଷକ ତଳେ ଅଣ୍ଡରଲାଇନ ହେଇଛି, ଏଟା କେଉଁ ପ୍ରକାର ବିଶେଷ୍ୟ ପଚାରିଛି। ଶିକ୍ଷକ କହୁଛି, ଶିକ୍ଷକ ଗୋଟେ ନାମକୁ ବୁଝାଉଛି କି ନା? କାହାରି ନାଁ ତ କହୁନି, ହରିରାମ ମଧୁ ଏମିତି କିଛି କହିନି, ନାମବାଚକ ନୁହେଁ। ଏଠି ବସ୍ତୁ ବି ନୁହେଁ, କାଠ ବାକ୍ସ କିଛି କହୁନି, ବସ୍ତୁ ବି ନୁହେଁ। କାହା ଗୁଣକୁ ବି ବୁଝାଉନି, ଗୁଣବାଚକ ନୁହେଁ। ସବୁ ଅପସନ ଆମେ କାଟିଦେଲେ ଗୋଟେ ଅପସନରେ ଜାତିବାଚକ, ଜାତିବାଚକ ମାରିକି ଯିବା। ଶିକ୍ଷକ ଜାତିକୁ ବୁଝାଉଛି। ଠିକ ଅଛି, ତ ଏଠି ଶିକ୍ଷକ ହେଇଯିବ ଜାତିବାଚକ ବିଶେଷ। 7 ନମ୍ବର ଏ ହେବ ରାଇଟ୍ ଆନ୍ସର। ତ ଆପଣମାନେ ଯଦି ଆନ୍ସର ଜାଣିପାରୁନାହାନ୍ତି, ତାହେଲେ ଅପସନ ଏଲିମିନେଟ୍ କରିକି ଆନ୍ସର ବାହାର କରିଦେବେ, ଆରାମସେ ହେଇଯିବ। ଠିକ ଅଛି, ଓଡ଼ିଆ ଗ୍ରାମାର ବଢ଼ିଆ ପାଠ। ଠିକ ଅଛି, ଆପଣମାନେ ଖାଲି ପ୍ରାକ୍ଟିସ କରନ୍ତୁ, ଆରାମସେ ପରୀକ୍ଷାରେ ଭଲ ସ୍କୋର ନେଇକି ଆସିବେ। ତାପରେ 8 ନମ୍ବର, ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରିଛନ୍ତି। ରେଖାଙ୍କିତ ପଦଗୁଡ଼ିକ କେଉଁ ପ୍ରକାର ବିଶେଷ? ଏଇଟା ମଧ୍ୟ ସେ ବିଶେଷ୍ୟ ଉପରେ କ୍ୱେଶ୍ଚନ ରହିଛି। ତ ଏଇଠି ଦେଖନ୍ତୁ, ଛାତ୍ରୀମାନେ ଛାତ୍ର ତଳେ ଅଣ୍ଡରଲାଇନ ରହିଛି, ତ ଏଟା କେଉଁ ପ୍ରକାର ବିଶେଷ୍ୟ ପଚାରିଛି। ଦେଖନ୍ତୁ, ଏଠି ବସ୍ତୁକୁ ବୁଝଉନି, ଆମେ କାଟିଦେବା। ନାମକୁ ବି ବୁଝଉନି, କାଟିଦେବା। ଗୁଣକୁ ବି ବୁଝଉନି, କାଟିଦେବା। ଅପସନ ତ ସବୁ କଟିଗଲା, ଗୋଟେ ଅପସନ ରହିଲା, ମାରିକି ଯିବ ଜାତିବାଚକ। ଏଠି ଛାତ୍ରୀ ଆଉ ଛାତ୍ର ପୁରା ଜାତିକୁ ବୁଝଉଛି। ଠିକ ଅଛି, ସେଥିପାଇଁ ଆମେ ଜାତିବାଚକ ମାରିକି ଯିବା ବାସ୍। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରନ୍ତୁ। କ୍ଲାସ୍ ଯଦି ଭଲ ଲାଗୁଛି ଆପଣମାନେ ଗୋଟେ ଲାଇକ୍ କରିବେ ନା କେମିତି ହବ? ଲାଇକ୍ କଲେ ମୋତେ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିଥାଏ। ଆଉ ସାଙ୍ଗମାନଙ୍କୁ ଫେସବୁକ୍, ହ୍ୱାଟ୍ସଆପ୍ ସବୁଥିରେ ସେୟାର କରନ୍ତୁ। ଆଉ ସମସ୍ତେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ 1 ଲାଖ ସବସ୍କ୍ରାଇବର ବହୁତ ପାଖରେ ରହିଛେ। ଠିକ ଅଛି, ତ ମୁଁ ବହୁତ ଏକ୍ସାଇଟେଡ୍ ରହିଛି କେବେ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେବ। ସେଥିପାଇଁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅ। ଓକେ, ତାପରେ ବାଳିକାମାନଙ୍କ ମଧ୍ୟରେ କଳ୍ପନା ବୁଦ୍ଧିମତୀ। ରେଖାଙ୍କିତ ପଦ ଦୁଇଟି କ୍ରମାନ୍ୱୟରେ କେଉଁ ପ୍ରକାର ବିଶେଷ୍ୟ? ଏଟା ବି ସେଇ ବିଶେଷ୍ୟ ଉପରେ କ୍ୱେଶ୍ଚନ ରହିଛି। ଦେଖନ୍ତୁ, ଏଠି ବାଳିକା ତଳେ ଅଣ୍ଡରଲାଇନ ରହିଛି ଆଉ କଳ୍ପନା ତଳେ ଅଣ୍ଡରଲାଇନ ରହିଛି। ତ ଏ ଦୁଇଟା କେଉଁ ପ୍ରକାର ବିଶେଷ୍ୟ କିଏ କହିପାରିବ? ବାଳିକା, ବାଳିକାଟା ନାମ ନୁହେଁ, କାଟି ପକେଇବା। ଜାତିକୁ ବୁଝାଉଛି, ଠିକ ଅଛି, ଜାତିକୁ ବୁଝାଉଛି, ଓକେ, କୌଣସି ନୁହେଁଟା କାଟି ଦିଅନ୍ତୁ। ତାପରେ କଳ୍ପନା, କଳ୍ପନା ଜଣକ ନାଁ, ବସ୍ତୁ ତ କାଟିଦେବ, ନାମବାଚକ ହବ, ବାସ୍, ଅପସନ ସି ରାଇଟ୍ ଆନ୍ସର। ବାଳିକାଟା ହେଇଯିବ ଜାତିବାଚକ, କଳ୍ପନା ହେଇଯିବ ଜଣକ ନାମ, ନାମବାଚକ, ବାସ୍, 9 ନମ୍ବର ସି ହବ ରାଇଟ୍ ଆନ୍ସର। ଓକେ, ତାପରେ 10 ନମ୍ବର, ଖାଇସାରିବା ପରେ ମୁଁ ଢାଳେ ପାଣି ପିଏ। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ବିଶେଷ୍ୟ କ୍ୱେଶ୍ଚନ ଚାଲିଥିଲା, ଏବେ ବିଶେଷଣ ଉପରେ ଆସିଲା। ଢାଳେ ତଳେ ଅଣ୍ଡରଲାଇନ ରହିଛି, ଏଇ ଢାଳେଟା କେଉଁ ପ୍ରକାର ବିଶେଷଣ ପଚାରିଛି। ଗୋଟେ ସଂଖ୍ୟାକୁ କହୁଛି କି 200 300 ନା ପୂରଣବାଚକ ଏଠି କିଛି ନୁହେଁ, କୌଣସିଟି ନୁହେଁ, କାଟି ଦିଅନ୍ତୁ। Option number C right answer. ପରିମାଣକୁ ବୁଝାଉଛି, ମାନେ ମୁଁ କେତେ ପାଣି ପିଉଛି ତାର ଗୋଟେ ପରିମାଣକୁ ବୁଝାଉଛି, ଢାଳେ ପାଣି। ଠିକ ଅଛି, ଢାଳେଟା ହେଇଯିବ ପରିମାଣବାଚକ ବିଶେଷଣ। ଓକେ, ତାପରେ ଚାଲ ନେକ୍ସଟ। ବିପୁଳ ଧନ ମନୁଷ୍ୟକୁ ସୁଖ ଦିଏ ନାହିଁ, ଏଠାରେ ବିଶେଷଣ ପଦଟି କେଉଁ ପ୍ରକାର? ବିପୁଳ ଧନ ମନୁଷ୍ୟକୁ ସୁଖ ଦିଏ ନାହିଁ, ଏଠାରେ ବିଶେଷଣ ପଦଟି କେଉଁ ପ୍ରକାର? ପ୍ରଥମେ ଦେଖିବା ଏଠି ବିଶେଷଣ ପଦ କୋଉଟା, ବିପୁଳ ଧନ। ଓକେ, ତ ଏଇ ବିପୁଳ ଧନଟା ଏଠି କେଉଁ ପ୍ରକାର ବିଶେଷଣ? 11 ନମ୍ବର ଆନ୍ସର କଣ ହେଇଯିବ? ପୂରଣବାଚକ ନୁହେଁ, ଗୁଣ କାହା ଗୁଣକୁ ବୁଝଉନି, ସଂଖ୍ୟା ବି ନୁହେଁ, ପରିମାଣବାଚକ। ବିପୁଳ ଧନ ମାନେ ଗୋଟେ ପରିମାଣକୁ ବୁଝଉଛି, ଠିକ ଅଛି, କେତେ ଧନ, ବିପୁଳ ଧନ, ବିପୁଳ ଧନ ହେଇଯିବ ଏଠି ପରିମାଣବାଚକ ବିଶେଷଣ। ଓକେ, ତାପରେ ଢୁକେପି ଦଣ୍ଡେଜି ଅବସ୍ଥା ଆମର କେବେ ଯିବ, ରେଖାଙ୍କିତ ପଦଗୁଡ଼ିକ କେଉଁ ପ୍ରକାରର ବିଶେଷଣ? ଏଠି ଢୁକେ ଆଉ ଦଣ୍ଡେ ତଳେ ଅଣ୍ଡରଲାଇନ ରହିଛି, ତ ଏଟା କେଉଁ ପ୍ରକାର ବିଶେଷଣ ପଚାରିଛି? ଆନ୍ସର ହେଇଯିବ ଏଟା କଣ? ଏଟା ବି ସେଇ ପରିମାଣକୁ ବୁଝାଉଛି। ଢୁକେପି ଦଣ୍ଡେଜି, ଢୁକେ ଆଉ ଦଣ୍ଡେ ଏଟା ବି ସେଇ ପରିମାଣବାଚକ ବିଶେଷଣ ହବ। ପୂରଣବାଚକ ନୁହେଁ, ଗୁଣକୁ ବୁଝଉନି, ସଂଖ୍ୟାକୁ ବୁଝଉନି। ଅପସନ ଏଲିମିନେଟ କରିଦେଲେ ବି ଆମେ ସେଇ ପରିମାଣବାଚକ ପାଇବା। ଓକେ, ତାପରେ ବର୍ଷା ହେଲେ ବହୁତ ଧାନ ଫଳନ୍ତା, ଏହା କେଉଁ ପ୍ରକାର ଭବିଷ୍ୟତ କାଳ? ଆଚ୍ଛା, କାଳ ଉପରେ କ୍ୱେଶ୍ଚନ ଆସିଲା। ବର୍ଷା ହେଲେ ବହୁତ ଧାନ ଫଳନ୍ତା, ଏହା କେଉଁ ପ୍ରକାର ଭବିଷ୍ୟତ କାଳ? ସମ୍ଭାବ୍ୟ ଭବିଷ୍ୟତ, ନିତ୍ୟ ପ୍ରବୃତ୍ତ, ବିଶୁଦ୍ଧ, ଅସମ୍ପନ୍ନ। ଆନ୍ସର କଣ ହେଇଯିବ? ଦେଖନ୍ତୁ, ଆମେ କହୁଛେ କଣ ନା ବର୍ଷା ହେଲେ ବହୁତ ଧାନ ଫଳନ୍ତା, ଆମେ ଗୋଟେ ସମ୍ଭାବନା କରୁଛେ, ତ ଏଠି ସମ୍ଭାବ୍ୟ ଭବିଷ୍ୟତ ମାରିକି ଯିବା, ଆଉ କିଛି ଭାବିବା ହିଁ ଦରକାର ନାହିଁ। ଅସମ୍ପନ୍ନ, ନିତ୍ୟ, ବିଶୁଦ୍ଧ କିଛି ଦରକାର ନାହିଁ। ଆମେ କହୁଛେ କି ବର୍ଷା ହେଲେ ବହୁତ ଧାନ ଫଳନ୍ତା, ଯଦି ବର୍ଷା ହବ ତାହେଲେ ଧାନଟା ଫଳିବ, ତ ଏଟା ଆମେ ସମ୍ଭାବନା କରୁଛେ, ତ ସମ୍ଭାବ୍ୟ ଭବିଷ୍ୟତ ମାରିକି ଯିବା, ବାସ୍, ଆଉ କିଛି ଭାବିବା ହିଁ ଦରକାର ନାହିଁ। କେବଳ କ୍ୱେଶ୍ଚନକୁ ଆପଣମାନେ ବୁଝିକି କରିପାରିବେ। ଅତୀତ କାଳର ଅନ୍ୟ ନାମ କଣ? ଇଜି କ୍ୱେଶ୍ଚନ ରହିଛି, ଛୋଟ ପିଲା ବି ଆନ୍ସର କରିପାରିବ। ଅନବଦ୍ୟ ନୁହେଁ, ସାମୀପ୍ୟ ପ୍ରବୃତ୍ତ ନୁହେଁ, ଭୂତ। ଭୂତ ଯେଉଁ ଭୂତ ଦେଖିଲେ ଡରନ୍ତି ସେ ଭୂତ ନୁହେଁ, ଠିକ ଅଛି। ଅତୀତ କାଳର ଅନ୍ୟ ନାମ ହେଇଛି ଭୂତ, ମନେ ରଖନ୍ତୁ। ତାପରେ କ୍ରିୟାରେ ଛ ଛା ଛି ବ୍ୟବହାର ହେଲେ କେଉଁ କାଳ ହୁଏ? କ୍ରିୟାରେ ଛ ଛା ଛି ବ୍ୟବହାର ହେଲେ କେଉଁ କାଳ ହୁଏ? କିଏ କହିପାରିବ? ମୁଁ କହିବି ମୁଁ ଖାଉଛି, ମୁଁ ଖାଉଛି, ଏଟା ଭବିଷ୍ୟତକୁ ବୁଝାଉଛି କି ନା? ଅତୀତରେ ହେଇଥିଲା କି ନା? କାଳ ହୁଏନି, ଏଟା ଗୋଟେ କାଳ, ବର୍ତ୍ତମାନ କାଳ। ବର୍ତ୍ତମାନ ମୁଁ କହୁଛି ନା ମୁଁ ଖାଉଛି, ଠିକ ଅଛି, ତ ବର୍ତ୍ତମାନ କାଳ ହେଇଯିବ। କ୍ରିୟାରେ ଛ ଛା ଛି ବ୍ୟବହାର ହେଲେ ବର୍ତ୍ତମାନ କାଳ ହୁଏ। ଓକେ, ଯଦି ମୁଁ କହିବି ଅତୀତ କାଳ ମାନେ ଆଗରୁ ଯେଟା ହେଇଥିଲା, ଲୋ ଲୋ ଲା ମାନେ ଲାଗିଥିବ ଲାଷ୍ଟରେ, ଭବିଷ୍ୟତ ମାନେ ହବ, ଠିକ ଅଛି, ତ ସେଠି ଭବିଷ୍ୟତ ଆମେ କରିବା। ତାପରେ କେଉଁଟି ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ? କେଉଁଟି ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ? ଏଟା କ୍ରିୟା ବିଶେଷଣ ଉପରେ କ୍ୱେଶ୍ଚନ ରହିଛି। ଓକେ, ଦୁଇଥର କହୁଛି, ଦୁଇଥର, ଧୀରେ ତ ଥରେ ଅଛି, ପ୍ରାଞ୍ଜଳ ଭାବେ ଇଏ ବି ଥରେ, ସହିତ ବି ଥରେ। ଏଠି ଦେଖନ୍ତୁ ବିନ୍ଦୁ ବିନ୍ଦୁ ଦୁଇଥର ଅଛି, ଥରେ ଇଏ ଥରେ ଦୁଇଥର, ଏଇଟା ରାଇଟ ଆନ୍ସର ହବ। ଏଇଠି ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ ହୋଇଛି। ଓକେ, ଚାଲ ନେକ୍ସଟ। ଧୈର୍ଯ୍ୟ ସହକାରେ ଅପେକ୍ଷା କର, ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ଧୈର୍ଯ୍ୟ ସହକାରେ ଅପେକ୍ଷା କର, ଆଚ୍ଛା, କେଉଁଟି କ୍ରିୟା ବିଶେଷଣ ପଚାରିଛି। ଯିଏ କ୍ରିୟାକୁ ବିଶେଷିତ କରୁଥିବ ସେ କ୍ରିୟା ବିଶେଷଣ, ସିମ୍ପଲ କଥା। ତ ଏଠି ମୁଁ କହିବି ଅପେକ୍ଷା କର, ଠିକ ଅଛି। ତ କେମିତି ଅପେକ୍ଷା କର ନା ଧୈର୍ଯ୍ୟ ସହକାରେ ଅପେକ୍ଷା କର, ଠିକ ଅଛି। ଧୈର୍ଯ୍ୟ, ଧୈର୍ଯ୍ୟ, ଏଠି ଧୈର୍ଯ୍ୟଟା ହେଇଯିବ ଆମର କଣ ନା କ୍ରିୟା ବିଶେଷଣ। ଏଠି ଅପେକ୍ଷା କର, ଧୈର୍ଯ୍ୟ ସହକାରେ ଅପେକ୍ଷା କର ମାନେ ଧୈର୍ଯ୍ୟଟା ଅପେକ୍ଷାକୁ ବିଶେଷିତ କରିଦଉଛି, ତ ଏଠି ଧୈର୍ଯ୍ୟ ଆମର ହେଇଯିବ କଣ ନା କ୍ରିୟା ବିଶେଷଣ। 17 ନମ୍ବର ଡି ହବ ରାଇଟ ଆନ୍ସର। ଚାଲ ନେକ୍ସଟ। ପବନ ବେଗରେ ବହୁଛି, ଏହି ବାକ୍ୟରେ ବେଗରେ କେଉଁ ବିଭକ୍ତିରେ କ୍ରିୟା ବିଶେଷଣ ହୋଇଛି? ପବନ ବେଗରେ ବହୁଛି, ଆଚ୍ଛା, ଏଇ ବାକ୍ୟରେ ବେଗରେ, ବେଗ କୋଉଠି ରହିଛି? ଏଇଠି ରହିଛି। ଏଇ ବେଗରେ କେଉଁ ବିଭକ୍ତିରେ କ୍ରିୟା ବିଶେଷଣ? ଆଚ୍ଛା, ବିଭକ୍ତି ପଚାରି ଦେଇଛି, କାରକ ବିଭକ୍ତି। ଦେଖନ୍ତୁ ବେଗରେ ଯୋଉ ରେ ରହିଛି, ଲାଷ୍ଟରେ ରେ ରହିଛି, ରେ ଦ୍ୱାରା ଦେଇ, ରେ ଦ୍ୱାରା ଦେଇ ରହିଲେ କେଉଁ ବିଭକ୍ତି ହେଇଥାଏ କି?
ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତିର ଚିହ୍ନ କ'ଣ ନା ଲାଷ୍ଟରେ ରେ ଥିବ, ଦ୍ୱାରା ଥିବ, ଦେଇଥିବ। ଓକେ, ଆଉ ପଞ୍ଚମୀ ବିଭକ୍ତିର ଚିହ୍ନ କ'ଣ? ପଞ୍ଚମୀ ହେଉଛି ରୁ, ଲାଷ୍ଟରେ ଥିବ ରୁ, ଠାରୁ, ଉ, ଏମିତି ଥିବ। ଠିକ ଅଛି। ଚତୁର୍ଥୀ ବିଭକ୍ତି ଆଉ ଦ୍ୱିତୀୟ ବିଭକ୍ତିର ସମାନ ଅଛି ପାଖାପାଖି, କୁ, କୁ, ତାପରେ କି, କି। ଓକେ, ତ ମନେ ରଖନ୍ତୁ କାରକ ବିଭକ୍ତି, ବିଭକ୍ତିର ଚିହ୍ନ ଅଛି, ତ ସେତିକି ମନେ ରଖିଦେବେ। ଠିକ ଅଛି। ଓଡ଼ିଆ ଯେଉଁ ଓଡ଼ିଆ ମିଡ଼ିୟମର ଓଡ଼ିଆ ଗ୍ରାମାରର ନବମ ଶ୍ରେଣୀ ଓଡ଼ିଆ ଗ୍ରାମାର ବହି ଆପଣମାନେ ଦେଖିବେ, ସେଥିରେ ବିଭକ୍ତିର ଚିହ୍ନ ସବୁ ରହିଛି 1ରୁ ସପ୍ତମୀ ପର୍ଯ୍ୟନ୍ତ, ସେତିକି ପୁରା ଘୋଷିଦେବେ ସେ ଟେବୁଲଟା, ତା ଭିତରୁ କ୍ୱେଶ୍ଚନ ଆସିଯିବ। ଠିକ ଅଛି, ଚାଲ ନେକ୍ସଟ। ଏବେ ଆସିଲା ସନ୍ଧି ଉପରେ କ୍ୱେଶ୍ଚନ। ଅନ୍ୱେଷଣ ସନ୍ଧି ବିଚ୍ଛେଦ କଲେ କ'ଣ ହବ? ଅନ୍ୱେଷଣ, ଅନ୍ୱେଷଣର ସନ୍ଧି କ'ଣ ହବ କି? ଅନ୍ୱେଷଣ ନୁହେଁ, ଅନ୍ୱେଷଣ ନୁହେଁ, ଅନୁଏଷଣ ହେଇପାରିବ, ଅନ ଏଟା ବି ନୁହେଁ। ଅପସନ ବି ରାଇଟ୍ ଆନ୍ସର ହବ। ଅନୁଯୁକ୍ତ ଏଷଣ କ'ଣ ହବ କି ନା ଅନ୍ୱେଷଣ। 19 ନମ୍ବର ଖ ହବ ରାଇଟ୍ ଆନ୍ସର। ଓକେ, ତାପରେ 20 ନମ୍ବର, ସ୍ୱାଗତ ସନ୍ଧି ବିଚ୍ଛେଦ କଲେ କ'ଣ ହବ? ସ୍ୱାଗତ ହବ ସୁଆଗତ। ସୁଆଗତ କୁଆଡ଼େ ଗଲା? ସୁଆଗତ ଅପସନ ନମ୍ବର ଘ ରହିଛି, ଏଟା କାଟି ପକାନ୍ତୁ, ସୁଆ ସୁଅ ସୁଅ କାଟି ଦିଅନ୍ତୁ। ସ୍ୱାଗତ ସନ୍ଧି ହବ ସୁଆଗତ, ସ୍ୱାଗତ ବାସ୍। ତାପରେ ନୟନର ସନ୍ଧି ପଚାରିଛି, ନୟନ ସନ୍ଧି ବିଚ୍ଛେଦ କଲେ କ'ଣ ହବ? ନେ ଅନ ନୟନ ବାସ୍, ନେ ଅନ ନୟନ, ଇଏ ନ ଅନ, ଇଏ ନ କାଟନ୍ତୁ, ନୟ ଏଡ କାଟନ୍ତୁ, ନୟନ ହବ ନେ ଅନ ନୟନ। 21 ଘ ହେଇଯିବ ରାଇଟ୍ ଆନ୍ସର। ଓକେ, ତାପରେ 22, ହରି ଭଲ ନାଚୁଥିବାରୁ ସୁନାମ ଅର୍ଜନ କରୁଛି, ଏହା ଗଠନ ଦୃଷ୍ଟିରୁ କି ପ୍ରକାର ବାକ୍ୟ? ହରି ଭଲ ନାଚୁଥିବାରୁ ସୁନାମ ଅର୍ଜନ କରୁଛି, ଏହା ଗଠନ ଦୃଷ୍ଟିରୁ କି ପ୍ରକାର ବାକ୍ୟ? ଦେଖନ୍ତୁ, ହରି ଭଲ ନାଚୁଥିବାରୁ ସୁନାମ ଅର୍ଜନ କରୁଛି, ଏଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ଓକେ, ସେଥିପାଇଁ ଆମେ ସରଳ ବାକ୍ୟ ମାରିକି ଯିବା, ଆଉ କିଛି ଭାବିବା ଦରକାର ନାହିଁ। ଯୌଗିକ ବାକ୍ୟ କେମିତି ଜାଣିବେ ନା ଯେଉଁ ବାକ୍ୟରେ ଓ ଲାଗିଥିବ, ଓ ମାତ୍ର, କିନ୍ତୁ, ଏବଂ ଲାଗିଥିବ। ଠିକ ଅଛି। ତାପରେ ଜଟିଳ ବାକ୍ୟ କେମିତି ଜାଣିବେ ନା ଯେତେବେଳେ ସେତେବେଳେ ଥିବ, ଯେତେବେଳେ ସେତେବେଳେ ଥିବ। ଠିକ ଅଛି। ଯେମିତି ହେଇପାରିବ ଅଜା ଯେତେବେଳେ ଘରେ ନଥିଲେ ସେତେବେଳେ ରତନ ଖେଳୁଥିଲା। ଠିକ ଅଛି। ମିଶ୍ର ବାକ୍ୟ ଯେକୌଣସି ପ୍ରକାର ସମନ୍ୱିତ ବାକ୍ୟକୁ ମିଶ୍ର ବାକ୍ୟ କୁହାଯାଏ, ମାନେ ମିଶିକି ଥିବ ସେଥିରେ ସବୁ, ସରଳ ଯୌଗିକ ଜଟିଳ ସବୁ ମିଶିକି ଥିବ, ସେଟା ମିଶ୍ର ବାକ୍ୟ। ଓକେ, ତ ଏଠି option number A right answer, 22 number A. ତାପରେ ତମେ କ'ଣ କାମକୁ ପାରିବ, ପ୍ରକାର୍ଯ୍ୟ ଦୃଷ୍ଟି ଏହା ଏକ କି ପ୍ରକାର ବାକ୍ୟ? ତମେ କ'ଣ କାମକୁ ପାରିବ, ଏଇଟା କୋଉ ପ୍ରକାର ବାକ୍ୟ କେମିତି ଜାଣିବା? ଗୋଟେ ଚିହ୍ନ ରହିଛି କ୍ୱେଶ୍ଚନ ମାର୍କ। କ୍ୱେଶ୍ଚନ ମାର୍କ କୋଉଠି ରୁହେ? ପ୍ରଶ୍ନ ଯାହାକୁ କରାଯାଏ, କ୍ୱେଶ୍ଚନ କରାଯାଏ, ପ୍ରଶ୍ନ ସୂଚକ ମାରିକି ଯିବା। ବିସ୍ମୟ ଭାବ, ଏମିତି ଯଦି ବିସ୍ମୟ ଚିହ୍ନ ଥାନ୍ତା ଆମେ ବିସ୍ମୟ ସୂଚକ ମାରିଥାନ୍ତେ, ନାହିଁ ଆସିଥିଲେ ନାସ୍ତି ସୂଚକ ମାରିଥାନ୍ତେ, ସିମ୍ପଲ ଗୋଟେ ସେଣ୍ଟେନ୍ସ ଥିଲା ଆମେ ବିବୃତ୍ତି ମାରିଥାନ୍ତେ। ଓକେ, ଏଠି କ୍ୱେଶ୍ଚନ ମାର୍କ ଦେଖିକି ଆମେ ମାରିଦେଲେ ପ୍ରଶ୍ନ ସୂଚକ, ଆଉ କିଛି ଭାବିବା ହିଁ ଦରକାର ନାହିଁ। ତାପରେ ଯେତେବେଳେ ପଡ଼ିଆରେ ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ ସେତେବେଳେ ମନ୍ତ୍ରୀ ଆସିଲେ ଓ ଲୋକମାନଙ୍କୁ ଉଦ୍ବୋଧନ ଦେବା ସହିତ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କଲେ। ଗଠନ ଦୃଷ୍ଟିରୁ ଏହା ଏକ କି ପ୍ରକାର ବାକ୍ୟ ଅଟେ? ଯୌଗିକ, ଜଟିଳ, ସରଳ, ମିଶ୍ର। ଆନ୍ସର କ'ଣ ହେଇଯିବ କି? ଏଥିରେ ମୁଁ ମିଶ୍ର ବାକ୍ୟର ଡେଫିନେସନ କ'ଣ କହିଲି ନା ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଏଠିରେ ଦେଖନ୍ତୁ ଓ ଲାଗିଛି, ଓ କେଉଁଥିରେ ଲାଗିଥାଏ? ଯୌଗିକ ବାକ୍ୟ ଏଠି ମିଶିକି ଅଛି, ସରଳ ବାକ୍ୟ ମିଶିକି ଅଛି, ସବୁ ପ୍ରକାର ବାକ୍ୟ ମିଶିକି ରହିଛି, ଆମେ ମିଶ୍ର ବାକ୍ୟ ମାରିକି ଯିବା, ଆଉ କିଛି ଭାବିବା ଦରକାର ନାହିଁ। 24 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, ମିଶ୍ର ବାକ୍ୟ। ଠିକ ଅଛି। ବାର୍ଦ୍ଧକ୍ୟ ଭତ୍ତା, ତ ଏବେ କାଲି ଯେଉଁ ବଜେଟ ପ୍ରେଜେଣ୍ଟ କରାଗଲା, ତ ଯେଉଁମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ 3500 ଟଙ୍କା ମାସକୁ ଭତ୍ତା ମିଳିବ। ଠିକ ଅଛି। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେଉଁ ବଜେଟ ପ୍ରେସ୍ ହେଇଥିଲା, ସୁନା ରୂପାର ଦର କମ କରାଯାଇଥିଲା। ଏଠାରେ ଆଳୁ ପିଆଜର ଦର ବଢିଗଲାଣି, ସୁନା ରୂପାର ଦର କମ କରାଯାଇଛି। ସୁନା ରୂପା କ'ଣ ଲୋକ ଖାଇବେ? ଯେଉଁଟା ଆକ୍ଚୁଆଲି କମ କରିବା କଥା ସେଟା କରିବାର ନାହିଁ, ଆଉ ଯେଉଁଟା ଦରକାର ନାହିଁ ସେଇଟା ହିଁ କମ ଚାଲିଛି। କ'ଣ କରାଯିବ? ଏ ହେଉଛି ପଲିଟିକ୍ସ। ତାପରେ ଚାଲ ନେକ୍ସଟ। ଇଚ୍ଛା ଅନୁସାରେ ସୁବିଧା ମିଳିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଠି?
ଇଚ୍ଛା ଅନୁସାରେ ସୁବିଧା ମିଳିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ହାତ କରିବା, ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଛାତିକି ପଥର କରିବା, କପାଳ ଖୋଲିବା। 25 ନମ୍ବର ଆନ୍ସର କ'ଣ ହେଇଯିବ କି? ନା ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ଠିକ ଅଛି, ଇଚ୍ଛା ଅନୁସାରେ ସୁବିଧା ମିଳିବା ରୂଢ଼ି ହେଇଯିବ ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ଓକେ, ଅନର୍ଥର ମୂଳ ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଅନର୍ଥର ମୂଳ ଏହାର ରୂଢ଼ି କ'ଣ ହେଇଯିବ? ନାଟର ଗୋବର୍ଦ୍ଧନ। ଠିକ ଅଛି, ନାଟର ଗୋବର୍ଦ୍ଧନକୁ ଆମେ କହିବା ଅନର୍ଥର ମୂଳ। ତାପରେ ବାକ୍ୟାଂଶରେ କ୍ରିୟାପଦ ନଥିଲେ କେଉଁ ରୂଢ଼ି ହୁଏ? ବାକ୍ୟାଂଶରେ କ୍ରିୟାପଦ ନଥିଲେ କେଉଁ ରୂଢ଼ି ହୁଏ? କ୍ରିୟାପଦ ରହିଲେ ତ କ୍ରିୟାଯୁକ୍ତ ରୂଢ଼ି ହବ, କ୍ରିୟାତ୍ମକ ରୂଢ଼ି ଏଟା କିଛି ନାହିଁ, ତୁଳନାତ୍ମକ ରୂଢ଼ି ବି ଅଛି, ଏଠି କ୍ରିୟାହୀନ ରୂଢ଼ି ହେଇଯିବ। କ୍ରିୟାପଦ ନ ରହିଲେ କ୍ରିୟାହୀନ ରୂଢ଼ି, ବାସ୍ ସିମ୍ପଲ କଥା। ବାକ୍ୟାଂଶରେ କ୍ରିୟାପଦ ନଥିଲେ ଆମେ କ୍ରିୟାହୀନ ରୂଢ଼ି କହିବା। 27 ନମ୍ବର ଡି ହେବ ରାଇଟ୍ ଆନ୍ସର। ତାପରେ ପେଟ ପୋଷ ନାହିଁ ଦୋଷ ଏହା କେଉଁ ପରିସ୍ଥିତିରେ କୁହାଯାଏ? ପେଟ ପୋଷ ନାହିଁ ଦୋଷ ଏହା କେଉଁ ପରିସ୍ଥିତିରେ କୁହାଯାଏ? ଆନ୍ସର ହେଇଯିବ ବଞ୍ଚିବା ପାଇଁ କୌଣସି ବୃତ୍ତି କରାଯାଇପାରେ। ପେଟ ପୋଷ ନାହିଁ ଦୋଷ ମାନେ କ'ଣ ହେଇଯିବ ନା ବଞ୍ଚିବା ପାଇଁ କୌଣସି ବୃତ୍ତି କରାଯାଇପାରେ। ତ ଯିଏ ବି ଯାହା କାମ କରୁଛି ପେଟ ପୋଷିବା ପାଇଁ ତାକୁ କେବେ ବି ନିନ୍ଦା କରିବେ ନାହିଁ। ଠିକ ଅଛି, କାହିଁକିନା ବଞ୍ଚିବା ପାଇଁ ଯେକୌଣସି ବୃତ୍ତି କରାଯାଇପାରେ। ଠିକ ଅଛି, କିଏ ରିକ୍ସା ଚଲାଉଛି, କିଏ ଗୁପଚୁପ ବିକୁଛି, ଠିକ ଅଛି, ତାକୁ କେବେ ନିନ୍ଦା କରିବେନି। ତାପରେ ଚାଲ ନେକ୍ସଟ। ତ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ ବା ଯେଉଁମାନେ ମ୍ୟାଥରେ ୱିକ୍ ଅଛନ୍ତି, ତ ସେମାନେ ମୋର ମ୍ୟାଥର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବେ। ତ ପରସେଣ୍ଟେଜ ହେଇଗଲା, profit loss, simple interest, compound interest, ପୁରା ଏମିତି ସିରିଏଲ ୱାଇଜ୍ ସବୁ ଭିଡ଼ିଓ ଦେଖିପାରିବେ। ତ କେମିତି ସବୁ ଭିଡ଼ିଓ ଦେଖିବେ ନା ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର। ତ ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି ତାର ସାଇଡ଼୍ରେ ଜଏନ୍ ଲେଖା ହେଇଛି, ତ ଏଇ ଜଏନ୍ ବଟନ୍ରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍ 89 ପର୍ ମନ୍ଥ। ତ ଏଇ ଜଏନ୍ରେ କ୍ଲିକ୍ କରିକି ଆପଣମାନେ ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ, ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ଯିବେ, ଏଠି ଲେଖା ହେଇଛି math 0 to hero batch, ତ ଏଥିରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ମ୍ୟାଥ୍ ଭିଡ଼ିଓ ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ମାର୍କ ଆଣିପାରିବେ। ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ସମସ୍ତେ କହିଦେବେ, ଛୋଟ ପିଲାକୁ ପଚାରିଲେ ସେ କହିଦେବ ଗାଁ କନିଆ ସିଗାଣି ନାକି। ଗାଁ କନିଆ ସିଗାଣି ନାକି କୁହାଯାଏ ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ତ 29 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ଓକେ, ଅନଧିକାର ଚର୍ଚ୍ଚା ଏ ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? 30 ନମ୍ବର ଆନ୍ସର କ'ଣ ହେଇଯିବ କି ନା ଅଦା ବେପାରୀର ଜାହାଜ ମୂଲ। ଅଦା ବେପାରୀର ଜାହାଜ ମୂଲ। ଅନଧିକାର ଚର୍ଚ୍ଚା ମାନେ ହେଇଯିବ ଅଦା ବେପାରୀର ଜାହାଜ ମୂଲ। ଓକେ, ଲାଷ୍ଟ 31 ନମ୍ବର, ଘୁଷୁରୀକୁ ପାଚିଲା କଦଳୀ କେଉଁ ଅର୍ଥରେ ବ୍ୟବହୃତ? ତ ଏଇଟା ସେଇ ଲୋକବାଣୀ ଉପରେ କ୍ୱେଶ୍ଚନ ରହିଛି। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଏଇ 30ଟି କ୍ୱେଶ୍ଚନରୁ ଆପଣମାନଙ୍କର କେତୋଟି ଠିକ୍ ହେଲା ଆପଣମାନେ ସେଟା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ତ ଆଉ ସମସ୍ତେ ଚ୍ୟାନେଲକୁ ଟିକେ ନିହାତି ଭାବେ ସବସ୍କ୍ରାଇବ କରନ୍ତୁ, କାହିଁକିନା ଆମେ ବହୁତ ଜଲ୍ଦି 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ କରିବା। ଠିକ୍ ଅଛି।